ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome to our YouTube channel. ଆଜି ତ ସଣ୍ଡେ, ଆଜି ଏଇ ସଣ୍ଡେର ଅପଡ଼େଟ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓର ଲାଷ୍ଟ ଯାଏ ନିଶ୍ଚୟ ରହିବେ, ବହୁତ ସୁନ୍ଦର ସୁନ୍ଦର ଫୁଲ ଦେଖିବାକୁ ଅଛି। ତ ଚ୍ୟାନେଲରେ ଯଦି ଆପଣ ଆଜି ପ୍ରଥମ ଥର ନୂଆ କରି ଦେଖୁଥିବେ, ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍ ଆଉ ଲାଇକ୍ ସେୟାର ନିଶ୍ଚୟ କରିବେ। ଦେଖନ୍ତୁ, ଏଇଟା ବୋଗନଭିଲିଆର ଦୁଇଟି ଫ୍ଲାୱାରିଂ ପ୍ଲାଣ୍ଟ ମୋ ପାଖରେ ଅଛି। ବୋଗନଭିଲିଆ ଏବେ ଫୁଲ୍ ବ୍ଲୁମ୍ରେ ଅଛି। ବହୁତ ସୁନ୍ଦର ସୁନ୍ଦର କଲର୍ରେ ଆମକୁ ଏହି ଫୁଲ ମିଳେ। ମୋ ପାଖରେ ଚାରୋଟି ଭେରାଇଟିର ଅଛି। ଦୁଇଟି ଭେରାଇଟି ଏବେ ଫ୍ଲାୱାରିଂ କରିବା ଆରମ୍ଭ କରିଦେଇଛନ୍ତି। ଏଇଟା ଦେଖୁଥିବେ ହ୍ୱାଇଟ୍, ଆଉ ଏଇଟା ଗୋଟେ ମ୍ୟାଜେଣ୍ଡା କଲର୍। ଆର ଫ୍ଲାୱାର ଭିତରେ ଏଇ ଯେଉଁ ଛୋଟ ଛୋଟ ହ୍ୱାଇଟ୍ର ଆସୁଛି, ବହୁତ ସୁନ୍ଦର ଲାଗେ ଏଇ ଫୁଲ ଦେଖିବାକୁ। ଏଇଟା ପୁରା ଗଛ ସାରା ଭରି ଭରିକି ଫୁଟେ, ବହୁତ ସୁନ୍ଦର ଲାଗେ ଖରାଦିନରେ। ଏଇଟା ପ୍ରାୟ ବର୍ଷ ସାରା ଫ୍ଲାୱାରିଂ କରେ, କେବଳ ୱିଣ୍ଟରରେ କିଛି ଦିନ ପାଇଁ ଡରମେନ୍ସିରେ ପଳାଏ, ନହେଲେ ବର୍ଷ ସାରା ପ୍ରାୟ ଏଇଟା ସବୁଦିନ ଫ୍ଲାୱାରିଂ କରେ। ଯଦି ଆପଣଙ୍କ ଗାର୍ଡ଼େନରେ ଫ୍ଲାୱାରିଂ ପ୍ଲାଣ୍ଟ ନାହିଁ ତାହେଲେ ନିଶ୍ଚୟ ଲଗାନ୍ତୁ। ଆମ ଓଡ଼ିଶା କ୍ଲାଇମେଟ୍ ପାଇଁ ଏଇଟା ବହୁତ ଭଲ ଫ୍ଲାୱାରିଂ ପ୍ଲାଣ୍ଟ ଗୋଟେ। ଆର ବହୁତ ଭେରାଇଟି ଅଛି। ଯେବେ ବି କିଣିବେ ହାଇବ୍ରିଡ଼ ଭେରାଇଟିର, ଡ୍ୱାର୍ଫ ଭେରାଇଟିର କହିକି କିଣିବେ, କାହିଁକିନା ଗୋଟେ ଗୋଟେ ଗଛ ବହୁତ ଲମ୍ବା ହୁଏ, ଦେଖିଥିବେ ରାସ୍ତା କଡ଼ରେ। ସେମିତି ଗଛ ଯଦି ବହୁତ ବଡ଼ ଜାଗା ଥାଏ ତାହେଲେ ନେବେ। ଏହିସବୁ ପ୍ଲାଣ୍ଟ ଡ୍ୱାର୍ଫ ଭେରାଇଟିର କୁଣ୍ଡରେ ଲଗାଇବା ପାଇଁ ବହୁତ ଭଲ। ତାପରେ ଏଇଟା ଦେଖୁଥିବେ, ଏ ଫ୍ଲାୱାରର ନାଁ ହେଲା ମାଣ୍ଡେଭିଲା। ବହୁତ କଢ଼ ଆସିଛି। ଏଇଟା ଫାଷ୍ଟ ଫ୍ଲାୱାରିଂ କରିଛି ଆମ ଗାର୍ଡ଼େନରେ। ଏଇଟା ଖରା ଦିନ ବର୍ଷା ଦିନ ସାରା ଫୁଟିବ। ଶୀତ ଦିନରେ ଏଇଟା ଟିକେ ଡରମେଣ୍ଟ ହେଇଯାଏ। ଏଇଟା ଗୋଟେ ଲଟା ଜାତୀୟର ଫ୍ଲାୱାରିଂ ପ୍ଲାଣ୍ଟ, ବେଶୀ ମାଡ଼ିବନି, କୁଣ୍ଡରେ ଆକୁ ଇଜିଲି ଗ୍ରୋ କରିପାରିବା ଆମେ। ତାପରେ ଗୋଟେ ଏଇଠି ଅଛି ମୋର ଗୋଟେ ୟୁନିକ୍ ଫ୍ଲାୱାରିଂ ପ୍ଲାଣ୍ଟ। ଏଇଟା ପ୍ରାୟ ସମସ୍ତଙ୍କ ପାଖରେ ନଥାଏ, ସବୁ ନର୍ସରୀରେ ବି ମିଳିନଥାଏ। ଏଇଟା ଚାଇନିଜ୍ ବା ଜାପାନିଜ୍ ଲଣ୍ଟନ, ବହୁତ ସୁନ୍ଦର ଫ୍ଲାୱାର ଏଇଟା ଗୋଟେ। ତାପରେ ଏଇଠି ଦେଖିପାରୁଥିବେ ମୋର ସବୁ କାଲାଞ୍ଚ ଅଛି। ଖରା ଦିନରେ ଶୁଖି ଯାଇଥିଲା, ମୁଁ ତାକୁ ସେଡେଡ଼ ଏରିଆ ମାନେ ଛାଇ ଏରିଆକୁ ନେଇ ଆସିବାରୁ ପୁଣି ଆଉ ଥରେ ଟିକେ ଟିକେ କଢ଼ ଯେଉଁ ହେଇଥିଲା ପୁଣି ଫ୍ଲାୱାରିଂ କରି ବହୁତ ଭଲ ଭାବେ ଅଛି, ଫ୍ରେଶ୍ ବି ଅଛି। ଆପଣଙ୍କ ପାଖରେ ଏବେ ବି ଯଦି ଅଛି ଆହୁରି ଗୋଟେ ମନ୍ଥ ଆକୁ ଆପଣ ନେଇପାରିବେ। ଯଦି ଆପଣ ଆକୁ ଛାଇରେ ରଖିଦେବେ ତାହେଲେ ଏଇଟା ଆହୁରି ଗୋଟେ ମାସ ଯାଏଁ ପୁରା ବଢ଼ିଆ ସେ ରହିବ। ସେଇଠି ଦେଖିପାରୁଥିବେ ମୋର ମନ୍ଦାର, ପୁରା ଗୋଲ୍ଡେନ୍ ୟେଲୋ କଲର୍ର ମନ୍ଦାର ଫୁଲ, ତିନୋଟି ଫ୍ଲାୱାର ଆସିଛି, ବହୁତ ସାରା କଢ଼ ହେଇଛି। ଆଉ ଏଇଠି ଦେଖନ୍ତୁ ମନି ପ୍ଲାଣ୍ଟ, କେତେ ବଡ଼ ବଡ଼ ସାଇଜ୍ର ପତ୍ର ହେଇ ଏଇଟା ଗ୍ରୋ କଲାଣି। ମୁଁ ଆକୁ ଛାତକୁ ମଡ଼େଇ ଦେବି। ତାପରେ ଆପଣ ଗାର୍ଡ଼େନରେ ନିଶ୍ଚୟ ପୁଦିନା ଲଗାନ୍ତୁ। ପୁଦିନା, ତୁଳସୀ, ଯେତିକି ହର୍ବ ଜାତୀୟ ପ୍ଲାଣ୍ଟ ଅଛି ତାକୁ ନିଶ୍ଚୟ ଲଗାନ୍ତୁ। ଯଦି ଭେଜିଟେବୁଲ୍ ଗ୍ରୋ କରୁଛନ୍ତି, ଏଗୁଡ଼ା ପେଷ୍ଟ ମ୍ୟାନେଜମେଣ୍ଟ କରିବାରେ ବହୁତ ହେଲ୍ପ କରିଥାଏ। ଆକୁ ଲଗେଇଲେ ବେଶୀ ପେଷ୍ଟ ଆଟାକ୍ ହୁଏନି। ତାପରେ ଏଇଠି ଦେଖୁଥିବେ ଢେର ସାରା ପିଟୁନିଆ ଫୁଲ ଫୁଟିଛି ଆମ ଗାର୍ଡ଼େନରେ, ବହୁତ ସୁନ୍ଦର ଲାଗୁଛି ପିଟୁନିଆ। ତାପରେ ଏଇଠି ଦେଖିପାରୁଥିବେ ପେଣ୍ଟାସ୍, ପେଣ୍ଟାସ୍ ଟିକି ଟିକି ଫୁଲ ଆସେ, ପେନ୍ଥା ଆକାରରେ ଆସେ। ଛୋଟ ଫ୍ଲାୱାରିଂ ପ୍ଲାଣ୍ଟ ଏଟା, ଛୋଟ କୁଣ୍ଡରେ ଲଗେଇ ପାରିବେ। ଏଟା ବି ଗୋଟେ ପେରେନିଆଲ ପ୍ଲାଣ୍ଟ, ମାନେ ବର୍ଷ ସାରା ଆପଣଙ୍କ ସହିତ ରହିବ। ଶୀତ ଦିନରେ ଟିକେ ଡରମେଣ୍ଟରେ ଯିବ, ତାପରେ ଖରା ବର୍ଷା ସାରା ଇଏ ଆମକୁ ଫ୍ଲାୱାରିଂ ଦେଇ ଚାଲେ। ଏଇଠି ଇମ୍ପାସେନ୍ସ ମୋର ଦେଖିପାରୁଥିବେ।
ଏଇଟା ଗୋଟେ ମୁଁ ପଟ୍ ତିଆରି କରିଛି, ଏଇଟା DIY ସିମେଣ୍ଟରେ। ଏଇଟା PVC pipe ଏମିତି କାଟିକି ନଟ୍ ଲଗେଇ ଦେଇଛି। ଏଠି ସବୁ ପଟ୍ ଷ୍ଟାଣ୍ଡ ଆମେ ରଖିପାରିବା। ଏଇଟା ପୁରା କି ଭଲ ଭାବେ ପ୍ରିପେୟାର କରିସାରିଲେ ମୁଁ ଏ ବିଷୟରେ ସେୟାର କରିବି। ଏଠି ଦେଖିପାରୁଥିବେ ଫାଷ୍ଟ ଆଡେନିୟମ୍ ଫ୍ଲାୱାରିଂ କରିଛି। ଗୋଟେ ଫୁଲ ପ୍ରଥମେ ଫୁଟିଛି। ଖରାଦିନର ଏଇ ଆଡେନିୟମ୍ ପ୍ଲାଣ୍ଟ ବହୁତ ଭଲ ପ୍ଲାଣ୍ଟ। ଆକୁ ମୁଁ ବ୍ରାଞ୍ଚେସ୍ କଟିଂ କରି ଗ୍ରୋ କରିଥିଲି। ପତ୍ର ବି ଆସିନି, ପ୍ରଥମେ ଗୋଟେ ଫ୍ଲାୱାର ଆସିଯାଇଛି। ଏଇସବୁଥିରେ ଦେଖିପାରୁଥିବେ ସବୁ ପତ୍ର ଆସିଗଲାଣି। ଏଇଠି ମୋର ଭିନକା ଦେଖିଥିବେ। ଆର ଆଡେନିୟମ୍ ଉପରେ ମୋର ଦୁଇଟା ଭିଡ଼ିଓ ଅଛି, ଯାଇକି ଚେକ୍ କରିପାରିବେ। ଏଠି ଦେଖନ୍ତୁ କେତେ ସୁନ୍ଦର ମିଲି, ଏଇଠି ଗୋଟେ ବି ଅଛି। ତାପରେ ଏପଟେ ଭିନକା, ଏତେ ସାରା ଫୁଲ ଅଛି ଯେ ସବୁ କଭର୍ କଲେ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ତଥାପି ମୁଁ କୁଇକ୍ରେ ସବୁ ଦେଖେଇ ଦେଉଛି ଜଲ୍ଦି ଜଲ୍ଦି। ଏଠି ଦେଖନ୍ତୁ ଭର୍ବିନା ଏପର୍ଯ୍ୟନ୍ତ ବି ଫୁଟି ଚାଲିଛି। ସାଲଭିଆ ଯିବା ଯିବା ଉପରେ ହେଲାଣି, ଆର ସିଡ୍ କଲେକ୍ଟ କରି ରଖିଦେଲେ ଆକୁ ମୁଁ ସବୁ ଉଠେଇଦେବି। ଏଠି ମୋଜ ରୋଜ୍ର ଟାଇମ୍ ଆସିଲାଣି, ମୋଜ ରୋଜ୍ ପର୍ଚୁଲାକା ସବୁ ମୁଁ ଲଗେଇବି। ସେଠି ଦେଖିପାରୁଥିବେ ସନଫ୍ଲାୱାର ଗଛ ମୁଁ ଲଗେଇଥିଲି, ସୂର୍ଯ୍ୟମୁଖୀ ଗଛ, କଢ଼ ସବୁ ଆସିଗଲାଣି। ଏଇଠି ଦେଖନ୍ତୁ ଡାଲିଆ ଫୁଲ, ଖରାରେ ଟିକେ ଶୁଖି ଶୁଖି ଯାଉଛି ସବୁ ଡାଲିଆ ଫୁଲ, ତଥାପି ଭଲ ଫୁଟୁଛି। ଏଇଠି ଦେଖନ୍ତୁ ସବୁଠୁ ପୁରା ବ୍ୟୁଟିଫୁଲ୍ ଫ୍ଲାୱାର ରୋଜ୍। ଏଇଟା ମିନି ରୋଜ୍, ଛୋଟ ସାଇଜ୍ର, କିନ୍ତୁ ପେନ୍ଥା ପେନ୍ଥା ଆକାର ଆସେ, ବହୁତ ସୁନ୍ଦର ଫ୍ଲାୱାର ଏଟା। ଏଠି ଆମର କଲରଫୁଲ୍ କୋଲିୟସ୍ ଗ୍ରାଉଣ୍ଡରେ ଏଟା ଲାଗିଛି, ବହୁତ ସୁନ୍ଦର। ଦେଖିଥିବେ କେତେ ଆକାରରେ ଏରିଆ କଭର କରିଛି ଆଉ ଗାର୍ଡ଼େନର ଲୁକ୍କୁ ବହୁତ ସୁନ୍ଦର ଏଟା କରୁଛି। ସେପଟେ ଦେଖିପାରୁଥିବେ ପୋଇ ମୁଁ ଲଗେଇଛି ଭେଜିଟେବୁଲରେ, ସେ ବି ବଞ୍ଚିଗଲାଣି। ଏପଟେ ଦେଖିପାରୁଥିବେ ଟମାଟୋ ଗଛ, ଏଇଟା ପୁରା 6-7 ଫୁଟ କି ଅଧିକା ଲମ୍ବା ଯାଏଁ ବଢ଼ିଲାଣି, ବହୁତ ଟମାଟୋ ହେଇଛି ସେଥିରେ। ତାପରେ ଏପଟେ ତ ଦେଖିଥିବେ କଲରା ଗଛ, ବହୁତ କଲରା ହେଇଛି। କେତେ ବଡ଼ ସାଇଜର କଲରା ହେଇଛି ଦେଖନ୍ତୁ। ତାପରେ ଟମାଟୋ ବି ବହୁତ ହେଇଛି ଏଥିରେ। ମନ୍ଦାର ଫୁଲ ଦେଖନ୍ତୁ, ଖରାଦିନ ଆସିଲାରୁ କେତେ ଫୁଲ ଫୁଟୁଛି। ଏଠି ହ୍ୱାଇଟ୍ କଲର୍, ଏଇଟା ଆଉ ଗୋଟେ କଲର୍। ଏଠି ମୁଁ ଭେଣ୍ଡି ମଞ୍ଜିରୁ ଗ୍ରୋ କରିଛି ଭେଣ୍ଡି ଗଛ, ଖରାଦିନିଆ ଭେଣ୍ଡି, ଭେଣ୍ଡି ବି ହେଲାଣି। ଏଠି ଗୋଟେ ଛୋଟ ଭେଣ୍ଡି ହେଇଛି। ଏପଟେ ଟମାଟୋ। ହ୍ୟାଙ୍ଗିଂ ପ୍ଲାଣ୍ଟରେ କିଛି ପିଟୁନିଆ ବି ଅଛି। ତାପରେ ଏଇଠି ଦେଖିପାରୁଥିବେ ଟମାଟୋ ଗଛରେ କେତେ ଟମାଟୋ ହେଇଛି, ଆଉ ବହୁତ ପାଚି ବି ଗଲାଣି। ବହୁତ ଟମାଟୋ ହେଇଛି, ମୁଁ ବହୁତ ତୋଳି ସାରିଲିଣି ଆଗରୁ, ଆହୁରି ମଧ୍ୟ ବହୁତ ଅଛି। ତାପରେ ଏଇଠି ଦେଖିଥିବେ ମୁଁ କିଛି ଲଗେଇଛି ମୋଜ ରୋଜ୍ ପର୍ଚୁଲାକା, କିଛି ପର୍ଚୁଲାକାରେ ଫ୍ଲାୱାରିଂ ଆରମ୍ଭ ହେଲାଣି, ମୋଜ ରୋଜ୍ରେ ହେଇନି।
ଏପଟେ ଦେଖନ୍ତୁ, ଖୁବ୍ ସୁନ୍ଦର ମଲ୍ଲି ଫୁଲ। ଏଠି ଅଛି ଆମର ଇକ୍ସୋରା ଫ୍ଲାୱାରିଂ ପ୍ଲାଣ୍ଟ। ଏପଟେ ଲେଉଟିଆ ଶାଗ। ତ ଏଇଠି ଭିଡ଼ିଓ ଟିକେ ରଖୁଛି, ବହୁତ ଲମ୍ବା ହେଇଯାଉଛି। ଯଦି ଭଲ ଲାଗିଲା ଭିଡ଼ିଓଟି, ତାହେଲେ ନିଶ୍ଚୟ ଲାଇକ୍ କରିବେ। Thank you, thanks for watching.